ଫୁଟ ଲମ୍ବାର ଅଜଗର ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ବାଞ୍ଝିଜାଲ ଗ୍ରାମ ବସଷ୍ଟାଣ୍ଡ ପାଖରେ ଥିବା ପତ୍ରା ଜଙ୍ଗଲରେ ଏକ ଅଜଗର ବୁଲୁଥିବା ବାଞ୍ଝିଜାଲ ଗ୍ରାମର ଜଗ ବରିହା ଆଜି ସକାଳେ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ସମୟରେ ଦେଖିଥିଲେ। ପରେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ପାଟଣାଗଡ଼ ଜଙ୍ଗଲ ବିଭାଗର ପାଢେଲ circle forester Arvind Dharua, guard Sankarshan Behera, Patnagarh section Goyalmara circle guard Nilu Bariha, Khaprakhol Dhandamunda circle forester Padma Munda, para forester Rabindra ବେହେରାଙ୍କ ସମେତ ସମସ୍ତ ପାରାଷ୍ଟାଫ ପହଞ୍ଚି ଅଜଗରକୁ ଉଦ୍ଧାର କରି ନିକଟସ୍ଥ ବାଙ୍କଡ଼ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।